ଆଉ ସେ ସିମ୍ କାର୍ଡକୁ ତୁ ବ୍ୟବହାର କରୁଛୁ ବୋଲି ଯଦି ଏସିପି ରୋହିତ ଷଡ଼ଙ୍ଗୀ ଜାଣିଯାଆନ୍ତି ତାହେଲେ? ଆଉ ସେ ଜୁଏଲାରୀ ସବୁକୁ କୋଉଠି ରଖିଛୁ?
ସେସବୁ ଜାଣିକି ତୁ କ'ଣ କରିବୁ? ପୁଣି ଥରେ ମଙ୍ଗରାଜ ପରିବାର ରକ୍ଷାକର୍ତ୍ତା ହେଇ ତାଙ୍କୁ ସେ 12 କୋଟି ଟଙ୍କାର ଜୁଏଲାରୀ ଫେରେଇ ଦେବୁ କି, ଯେମିତି ସେଦିନ ତାଙ୍କୁ ସବୁ ଟଙ୍କା ଫେରେଇ ଦେଇଥିଲୁ?
ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଏ ଇନଭେଷ୍ଟିଗେସନ୍ ସହିତ ସୌମ୍ୟା ଦିଦିଙ୍କର କ'ଣ ସମ୍ପର୍କ? ଆପଣ ତାଙ୍କୁ ଆଣି ଏଠି କାହିଁକି ବସେଇଛନ୍ତି? ଯେଉଁ କାମଟି ସେ କରିନାହାନ୍ତି, ଆପଣ ସେମିତି ଗୋଟେ ଦୋଷ ତାଙ୍କ ନାଁରେ କାହିଁକି ଲଗାଉଛନ୍ତି?
ଏ ବାପା ଆଲୋକ, ତୁ ଏସିପି ସାର୍ଙ୍କୁ ଏମିତି କାହିଁ କୋଶ୍ଚିନ୍ ପଚାରୁଛୁ, ମୁଁ କିଛି ବୁଝିପାରୁନି। ଆରେ କିଛି ଏଭିଡେନ୍ସ ତାଙ୍କ ପାଖରେ ଥିବ ନା, ସେଇଥିପାଇଁ ସୌମ୍ୟାକୁ ଥାନାକୁ ନେଇକି ଆସିଛନ୍ତି।
ସାର୍, ଆପଣଙ୍କୁ ଯେଉଁ ସବୁ ଏଭିଡେନ୍ସ ମିଳିଛି, ଆମେ ସେ ବିଷୟରେ କିଛି ଜାଣିପାରିବୁ କି?
ମୁଁ ସେ ଟ୍ରଙ୍କଟା ଦେଖିପାରିବି କି?
Sure, why not?
Thank you. ଏଇଟା ତ ଆମ ହ୍ୱାଟ୍ସଆପ୍ର ଟ୍ରଙ୍କ। ଏଥିରେ ଏମ୍ଜେ ଲେଖା ହେଇଛି, ମାନେ ମଙ୍ଗରାଜ ଜୁଏଲାରୀ। ସେଦିନ ଚୋରମାନେ ଯେଉଁ ଟ୍ରଙ୍କଟାକୁ ଚୋରି କରିଥିଲେ, ସେଥିରେ ଯେଉଁ ସିରିଏଲ ନମ୍ବର ଲେଖା ହେଇଥିଲା, ଏ ଟ୍ରଙ୍କରେ ଏକ୍ଜାକ୍ଟଲି ସେଇ ସିରିଏଲ ନମ୍ବର ଅଛି। ହେଲେ ୟା ଭିତରେ ଯେଉଁ ଜୁଏଲାରୀ ଥିଲା ସେସବୁ କୁଆଡ଼େ ଗଲା? ଆପଣ ଏ ଟ୍ରଙ୍କ କୋଉଠୁ ପାଇଲେ? ଏଇଟା କ'ଣ ସୌମ୍ୟା ପାଖରେ ଥିଲା କି?
ନାଇଁ ଅଙ୍କଲ, ଏଇ ଟ୍ରଙ୍କ ମୋ ପାଖରେ ନଥିଲା। ଏସିପି ସାର୍ ଆକୁ ନଦୀରୁ ନେଇକି ଆସିଛନ୍ତି। ହେଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣଙ୍କ ପରିବାରରେ ଏତେ ଲୋକ ଥାଇକି ବି ଶେଷରେ ଏସିପି ସାର୍ ମୋରି ଉପରେ ସନ୍ଦେହ କଲେ, ଆଉ ସେଥିପାଇଁ ସେ ଜବରଦସ୍ତି ମୋତେ ମନ୍ଦିର ସାମ୍ନାରୁ ପୋଲିସ ଷ୍ଟେସନକୁ ବି ନେଇକି ଆସିଲେ। ହ୍ୟାଲୋ, ଏବେ ତମେ ହିଁ ଏଇ ସନ୍ଦେହର ଖେଳ କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ମୁଁ ପ୍ରକୃତ ଅପରାଧୀକୁ ନ ଧରିଛି ସେ ପର୍ଯ୍ୟନ୍ତ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି କୌଣସି ଖେଳ ଚାଲୁନି। ଆପଣ ଏକମାତ୍ର ଏଇ କେସ୍ରେ ସସ୍ପେକ୍ଟ ନୁହନ୍ତି। ମଙ୍ଗରାଜ ଫ୍ୟାମିଲିର ପ୍ରତ୍ୟେକଟି ସଦସ୍ୟ ମୋର ସସ୍ପେକ୍ଟ ଲିଷ୍ଟରେ ଅଛନ୍ତି। ଇଭେନ୍ ତାଙ୍କ ସହିତ ତୁମର ବାପା, ତୁମ ଭଉଣୀ ଆଉ ପୁରୋହିତ ସମସ୍ତେ ସେ ଲିଷ୍ଟରେ ଅଛନ୍ତି। ଦେଖନ୍ତୁ ଆଲୋକ ବାବୁ, ସତ କହିବାକୁ ଗଲେ ତାଙ୍କ ବିରୁଦ୍ଧରେ କୌଣସି ବି ଏଭିଡେନ୍ସ ମୋ ପାଖରେ ନାହିଁ। ସେଥିପାଇଁ ଆପଣଙ୍କ ରିକ୍ୱେଷ୍ଟରେ ମୁଁ ତାଙ୍କୁ ଆଜି ଏଠୁ ଯିବା ପାଇଁ ଆଲାଉ କରିଦେଇପାରେ, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଅପରାଧୀ ଯିଏ ବି ହେଇଥାଉ ମୁଁ ତାକୁ ନିଶ୍ଚୟ ଧରିବି।
ଦେଖନ୍ତୁ ସାର୍, ମୋତେ ସେ ଗାଡ଼ି ଭିତରୁ ଏଇ ସିମ୍ କାର୍ଡ଼ଟା ମିଳିଲା।
ଶୁଣିଲେ ତ ମ୍ୟାଡ଼ାମ୍, ଆପଣ ଯେଉଁ ଗାଡ଼ି ଭିତରେ ବସିଥିଲେ ସେଇ ଗାଡ଼ି ଭିତରୁ ଏ ସିମ୍ କାର୍ଡ଼ଟା ମିଳିଛି। ଆଉ ଏବେ ଯଦି ଏ ସିମ୍ କାର୍ଡ଼ ବିଷୟରେ ମୁଁ ଆପଣଙ୍କୁ ପଚାରିବି, ତାହେଲେ ଆପଣ ସିଧା କହିଦେବେ ଯେ ମୁଁ ଅନଲାଇନ୍ କ୍ୟାବ୍ ବୁକ୍ କରିଥିଲି, ସେ ଗାଡ଼ି ଭିତରେ କ'ଣ ଥିଲା କ'ଣ ନାହିଁ ମୁଁ କିଛି ବି ଜାଣିନି। Am I right?
ମୋ ଜାଣିବାରେ ସେ ଇଲିଗାଲ କାମ କରିବାରେ ଏମିତି ଅନେକ ଗୁଡ଼ିଏ ସିମ୍ କାର୍ଡ ବ୍ୟବହାର କରେ। ଏ ସିମ୍ କାର୍ଡ ଆଉ ନାନୀର ନୁହେଁ ତ? ଯଦି ତାର ହେଇଥିବ ତାହେଲେ ଆଗକୁ କ'ଣ ହେବ? ନାନୀ କ'ଣ ପୋଲିସ ହାତରେ ଧରା ପଡ଼ିଯିବ କି?
ହଁ ଶିବା, କହ, ତୁ ରେଡ଼ି ହେଇଗଲୁ ତ?
ହଁ, ମୁଁ ରେଡ଼ି ହେଇକି ଅଛି, ତୁ ଏବେ ବାହାରି ପାରିବୁ।
ହୁଁ।
ରାସ୍ତା ପୁରା କ୍ଲିଅର ଅଛି।
ଓକେ।
ସେ ଗାଡ଼ି ଭିତରେ ବସି ସିମ୍ କାର୍ଡ଼ ଚେଞ୍ଜ କରିବା ଭିତରେ ବୋଧେ ଏଇଟା ସେଇଠି କୋଉଠି ପଡ଼ିଯାଇଥିଲା।
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଏସିପି ରୋହିତ ଷଡ଼ଙ୍ଗୀ କୌଣସି ବି ଅପରାଧୀକୁ ବେଶୀ ଦିନ ପାଇଁ ଖୋଲା ଆକାଶ ତଳେ ବୁଲିବାକୁ ଦିଏନି। ଯେପର୍ଯ୍ୟନ୍ତ ଏ ସିମ୍ କାର୍ଡ଼ର ଡିଟେଲ୍ସ ମୋତେ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ଫ୍ରିଲି ବୁଲିପାରିବେ। ଏବେ ଆପଣ ଘରକୁ ବି ଯାଇପାରିବେ। କିନ୍ତୁ ମନେ ରଖନ୍ତୁ, ଯେବେ ବି ମୋର ଦରକାର ହେବ ମୁଁ ଆପଣଙ୍କୁ ପୋଲିସ ଷ୍ଟେସନକୁ ଡାକିବି ଆଉ ଆପଣଙ୍କୁ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। ଅଣ୍ଡରଷ୍ଟାଣ୍ଡ?
ମୁଁ ଜାଣିଥିଲି ଦିନେ ନା ଦିନେ ଏମିତି କିଛି ନିଶ୍ଚୟ ଘଟିବ, ଆଉ ସେଥିପାଇଁ ମୁଁ ତୋତେ ଆଗରୁ ସତର୍କ କରିବାରେ ଲାଗିଥିଲି। ଆରେ କାଲି ପର୍ଯ୍ୟନ୍ତ ଘର ଲୋକ ତୋ ଉପରେ ସନ୍ଦେହ କରୁଥିଲେ, କିନ୍ତୁ ଆଜି ପୋଲିସ ତୋ ଉପରେ ସନ୍ଦେହ କରି ତୋତେ ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ଆଉ ଏତେ ସବୁ ଘଟଣା ଘଟିବା ପରେ ବି ତୁ କଣ ଏସବୁ କାମ ବନ୍ଦ କରିବୁନି କି ନାନୀ?
ନା ଲୋ ମୋ ଧନ, ମୁଁ ଏଇ କାମ ଏମିତି ବନ୍ଦ କରିବିନି।
ତୁ ଜାଣିଛୁ ସେ କାରରୁ ଯୋଉ ସବୁ ଜିନିଷ ମିଳିଛି ପୋଲିସ ତାକୁ ଫରେନ୍ସିକ ଟେଷ୍ଟ ପାଇଁ ପଠେଇବ। ତାପରେ କଣ ହବ? ସେଥିରୁ ତ ଫିଙ୍ଗର ପ୍ରିଣ୍ଟ ବାହାରିବ।
ସେମିତି କିଛି ବି ହବନି ଛବି, କାରଣ ଆମେ ସବୁ କାମ ଗ୍ଲୋଭ୍ସ ପିନ୍ଧିକି କରିଥିଲୁ।
ନାନୀ, ତୁ ପ୍ଲିଜ ଏମିତି ହସିବା ବନ୍ଦ କରିବୁ କି? ଆଉ ତୁ ଏକଥା ବି ଭୁଲି ଯାନି ଯେ ସେ କାର୍ ଭିତରୁ ଗୋଟେ ସିମ୍ କାର୍ଡ ମିଳିଛି। ଆଉ ମତେ ଏକଥା ବହୁତ ଭଲ ଭାବରେ ଜଣାଅଛି ଯେ ସେ ସିମ୍ କାର୍ଡ ହେଉଛି ତୋର, ଆଉ ସେ ସିମ୍ କାର୍ଡକୁ ତୁ ବ୍ୟବହାର କରୁଛୁ ବୋଲି ଯଦି ଏସିପି ରୋହିତ ଷଡ଼ଙ୍ଗୀ ଜାଣିଯାଆନ୍ତେ ତାହେଲେ। ଆଉ ସେ ଜୁଏଲାରୀ ସବୁକୁ କୋଉଠି ରଖିଛୁ?
ସେସବୁ ଜାଣିକି ତୁ କ'ଣ କରିବୁ? ପୁଣି ଥରେ ମଙ୍ଗରାଜ ପରିବାର ରକ୍ଷାକର୍ତ୍ତା ହେଇ ତାଙ୍କୁ ସେ 12 କୋଟି ଟଙ୍କାର ଜୁଏଲାରୀ ଫେରେଇ ଦେବୁ କି, ଯେମିତି ସେଦିନ ତାଙ୍କୁ ସବୁ ଟଙ୍କା ଫେରେଇ ଦେଇଥିଲୁ?